ଦିନକୁ ଦିନ ବଣୁଆ ହାତୀଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଗାଁ ଗଣ୍ଡା ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ଆସବାବପତ୍ର ନଷ୍ଟ କରିଦେଉଛି। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆ ପଞ୍ଚାୟତ ସମିତି ଅଧୀନ ବୈଦ୍ୟନାଥ ଗ୍ରାମ ପଞ୍ଚାୟତର ମୁକୁନା ଗାଁରେ ଏକ ବଣୁଆ ହାତୀ ରାତି ପ୍ରାୟ 12ଟା ପରେ ଗାଁ ଭିତରକୁ ପଶି ଆସି ବିଧବା ବୃଦ୍ଧା ଅଞ୍ଜନା ମହାନ୍ତ, ବୟସ 75 ବର୍ଷ, ସ୍ୱାମୀ ସ୍ୱର୍ଗତ ସର୍ବେଶ୍ୱର ମହାନ୍ତଙ୍କର ଆଜବେଷ୍ଟ ଘରକୁ ଭାଙ୍ଗିଦେଇ ଘରେ ଥିବା ଧାନ ଚାଉଳ ଇତ୍ୟାଦି ଖାଇ ଘରର ଆସବାବପତ୍ରଗୁଡ଼ିକ ଭାଙ୍ଗି ରୁଜି ନଷ୍ଟ କରିଦେଇଛି। ବିଚରା ବିଧବା ବୃଦ୍ଧା ଅଞ୍ଜନା ଭୟରେ ଘରଦ୍ୱାର ଛାଡ଼ି ପଳାଇଯାଇ ଅଳ୍ପକେ ମୃତ୍ୟୁମୁଖରୁ ଉଦ୍ଧାର ପାଇଯାଇଛନ୍ତି। ସକାଳୁ ସକାଳୁ ୱାର୍ଡ ମେମ୍ବର ସରପଞ୍ଚଙ୍କୁ ଖବର ପଠାଇଥିଲେ। ସରପଞ୍ଚ ପହଞ୍ଚି ଦେଖି ବିଡିଓ ପ୍ରେମାନନ୍ଦ ବେହେରା ସଙ୍ଗେ ସଙ୍ଗେ ତହସିଲଦାର, ବନ ବିଭାଗ ରେଞ୍ଜରକୁ ଜଣାଇ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଚିତ୍ତରଞ୍ଜନ ନାୟକ, ସମିତି ସଭ୍ୟା ସୁମିତ୍ରା ମୁଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ବଦନୀ ମୁଦି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ସାହୁଙ୍କ ସମେତ ସାଧାରଣ ଲୋକଙ୍କ ଉପସ୍ଥିତିରେ ଆର୍ଥିକ ଅର୍ଥରାଶି ଯୋଗାଇ ଦେବା ସହିତ ଏକ ମାସ ନିମନ୍ତେ ଚାଉଳ, ଅଟାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ବିଡିଓ ଶ୍ରୀ ବେହେରା ଅସହାୟ ବୃଦ୍ଧା ଅଞ୍ଜନା ମହାନ୍ତର ସ୍ଥାୟିତ୍ୱ ପାଇଁ ଏକ ସ୍ଥାୟୀ ପକ୍କାଘର ଯୋଗାଇ ଦେବା ସହିତ ବୟସ ଅନୁସାରେ ବିଧବା ଭତ୍ତା ବୃଦ୍ଧି କରିବା ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ଆସିଛୁ ବୈଦ୍ୟନାଥ ଗ୍ରାମ ପଞ୍ଚାୟତର ମୁକୁନା ଗ୍ରାମରେ, ଯେଉଁଠିକି ଜଣେ ଅସହାୟ ବୃଦ୍ଧା ଅଞ୍ଜନା ମା, ଅଞ୍ଜନା ମହାନ୍ତ ମାଙ୍କର ଘରଟି ଗତକାଲି ବଣୁଆ ହାତୀ ଉପଦ୍ରବରେ ଭାଙ୍ଗି ଯାଇଛି ଏବଂ ସେ ଯେଉଁ ପରିସ୍ଥିତିରେ ରହୁଛନ୍ତି, ଏ ଖବର ଆଜି ସକାଳୁ ଆମର ସ୍ଥାନୀୟ ବୈଦ୍ୟନାଥ ସରପଞ୍ଚ ଚିତ୍ତରଞ୍ଜନ ନାୟକ ବାବୁ ଆମର ବ୍ଲକ ପ୍ରଶାସନକୁ ଜଣାଇଥିଲେ ଏବଂ ଏ ବାବଦରେ ସବିଶେଷ ବିବରଣୀ ଆମକୁ ପ୍ରଦାନ କରିଥିଲେ। ଯାହା ହଉ, ଆସିକି ଆମେ ଦେଖିଲୁ ଯେ ସେ ଅଞ୍ଜନା ମହାନ୍ତ ମାଙ୍କର ଆକ୍ଚୁଆଲି ଘର ବହୁତ ଦୁରାବସ୍ଥାରେ ଅଛି। ବ୍ଲକ ପ୍ରଶାସନ ତରଫରୁ ଏବଂ ପଞ୍ଚାୟତ ପ୍ରଶାସନ ତରଫରୁ ତାଙ୍କୁ ଗୋଟେ କିଛି ରାସନ ସାମଗ୍ରୀ ଆଜି ଆମେ ଯୋଗାଇ ଦେଇଛେ ଏବଂ ଏ ବାବଦରେ ଆମର ରରୁଆଁ ତହସିଲଦାର ମ୍ୟାଡ଼ାମଙ୍କୁ ମଧ୍ୟ ଅବଗତ କରାହେଇଛି। ସ୍ଥାନୀୟ ଆର୍ଆଇ ମ୍ୟାଡ଼ାମ ମଧ୍ୟ ଇନକ୍ୱାରି କରି ଯାଇଛନ୍ତି। ଏହାର ଇନକ୍ୱାରି କରି ସେ ଖୁବ୍ ଶୀଘ୍ର ତା'ର ପଲିଥିନ୍ ବ୍ୟବସ୍ଥା କରି ଘରକୁ କେମିତି ଟିକେ ରିପେୟାରିଂ ହେଇପାରିବ, ସେ ଟିକେ କେମିତି ରହିପାରିବେ, ତା'ର ବ୍ୟବସ୍ଥା କରାହେବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଜଣେ ଅସହାୟ ବୃଦ୍ଧା, ତାଙ୍କର କେହି ନାହାନ୍ତି, ସେ ଅସହାୟ ଏଇଠି ଏକୁଟିଆ ରହୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଘର ଆମେ ଦେଖିଲୁ। ଚେଷ୍ଟା କରିବୁ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ କେମିତି ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ କରି ତାଙ୍କର ଗୋଟିଏ ଘରଟିଏ ହେଇପାରିବ ସରକାରଙ୍କ ତରଫରୁ, ତା'ର ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ତତ୍ପର ହେବୁ। ଏଥି ଦିଗରେ ସ୍ଥାନୀୟ ସରପଞ୍ଚ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତେଣୁ ଆଶା କରୁଛି ଖୁବ୍ ଶୀଘ୍ର ତାଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ସମାଧାନ କରିବୁ।
ନମସ୍କାର, ଚିତ୍ତରଞ୍ଜନ ନାୟକ, ବୈଦ୍ୟନାଥ ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତକାଲି ରାତିରେ ଆମର ଏଠି ମୁକୁନା ଗ୍ରାମରେ ହାତୀ ଉପଦ୍ରବ ହେତୁ ଆମର ଯେ ମୁକୁନା ଗ୍ରାମର ଜଣେ ବୃଦ୍ଧା ମହିଳା, ଯାହାଙ୍କର ନାଁ ଅଞ୍ଜନା ମହାନ୍ତ, ତାଙ୍କର ଗୋଟେ ଦନ୍ତା ହାତୀ ଦ୍ୱାରା ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଏଇ ରିପୋର୍ଟଟି ମୁଁ ଯେତେବେଳେ ଆମର ୱାର୍ଡ଼ ମେମ୍ବର ସଞ୍ଜୟ କୁମାର ପାତ୍ରଙ୍କ ମାଧ୍ୟମରେ ମୁଁ ଯେତେବେଳେ ପାଇଲି, ମୁଁ ଭୋର ଭୋର ସକାଳୁ ଆସି ଏଠି ଇନକ୍ୱାରି କରିବା ପାଇଁ ଆସିଲି। ଆଉ ଯାହା ମୁଁ ଦେଖିଲି ଆଉ ଫଟୋ ମଧ୍ୟ ତାଙ୍କର ଉଠେଇଲି, ଆଉ ତାଙ୍କର ସବୁ ଚାଉଳ ଆଉ ଧାନ ସବୁ ନଷ୍ଟ ହେଇଛି ଆଉ ଘରଟି ଏବେ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ହୋଇ ରହିଛି। ତେଣୁକରି ମୁଁ ସଙ୍ଗେ ସଙ୍ଗେ ଆମର ରରୁଆଁର ବ୍ଲକ ପ୍ରଶାସନ, ଆମର ବିଡ଼ିଓ ସାର୍ଙ୍କୁ ମଧ୍ୟ ମୁଁ ଫୋନ୍ ମାଧ୍ୟମରେ ତାଙ୍କୁ ଏଇ ଘଟଣା ବିଷୟରେ ତାଙ୍କୁ ଅବଗତ କରାଇଲି। ଅବଗତ କରାଇଲା ପରେ ବିଡ଼ିଓ ଆମର ତହସିଲଦାର ମ୍ୟାଡ଼ାମକୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଉ ଆମର ବ୍ଲକର ଚେୟାରମ୍ୟାନକୁ ସେ ସାଙ୍ଗେ ସାଙ୍ଗେ ଜଣାଇବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କ ପାଇଁ ରାସନ ଯେମିତି ଡାଲି, ଚାଉଳ, ତେଲ, ଲୁଣ ସବୁ ବ୍ୟବସ୍ଥା କରିକି ତାଙ୍କ ଘରକୁ ଏବେ ଆମେ ଯୋଗାଇ ଦେଇଛୁ। ଆଉ ସେ ଯେପରି ଆଗକୁ ସେମାନେ ଭଲରେ ରହିବେ, ଯେମିତି ସରକାରଙ୍କ ତରଫରୁ ଗୋଟେ PMI ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ପାଇବେ, ସେଇଆ ଆମେ ଏବେ ପ୍ରଚେଷ୍ଟାରେ ଅଛୁ। ଧନ୍ୟବାଦ।
ରରୁଆରୁ ରମେଶ ଚନ୍ଦ୍ର ଜେନା, ସତର୍କ ଟିଭି ଓଡ଼ିଶା।